ଟିକେ ପାଣି ବାଲ୍ଟି ଆଉ ମଗଟା ନେଇ ଆସିଲ।
ଓହୋ, ଟିକେ ରୁହ, ଏଣେ ପୁରା ତରକାରୀଟା ବସେଇଛି, ପୋଡ଼ିଯିବନି?
ଗ୍ୟାସଟା ଟିକେ ସିମ୍ କରିଦେଇ ଆସ। ଗଛ ଗୁଡା ବଢିଗଲାଣି ଯେ ମୁଁ ତାକୁ କାଟି କୁଟି ଟିକେ ସାଇଜ କରିଦଉଛି। ପାଣି ଟିକେ ଆଣ, ମୁଁ ହାତ ଧୋଇବି।
ଓହୋ, କାହିଁ ଦାଣ୍ଡଟାରେ ଏଡ଼େ ପାଟିଟା କରୁଛ କହିଲ? ନିଜେ ହଇରାଣ ହଉଛ ଆଉ ସମସ୍ତଙ୍କୁ ହଇରାଣ କରୁଛ। ମଣିଷ ରିଟାୟାର୍ଡ ହେଇ ଗାଁକୁ ଆସେ ଟିକେ ଶାନ୍ତିରେ ନିଶ୍ୱାସ ନେବା ପାଇଁ, ଟିକେ ଆରାମ କରିବା ପାଇଁ। ହେଲେ ତମେ ରିଟାୟାର୍ଡ ହେଇ ଗାଁକୁ ଆସିଲ ଯେ ଖାଲି ବଗିଚା କାମ, ପାଠପଢ଼ା, ସମାଜ ସେବା।
ଆରେ ନାଇଁ ମୁଁ ବୁଝିଲ ବୀଣା, ତମେ ତ ଜାଣ ସକାଳେ ମର୍ଣ୍ଣିଂ ୱାକରେ ଗଲାବେଳେ ମୁଁ ଯେମିତି ଆମ ଗାଁ ଲୋକମାନଙ୍କର ଭଲ ମନ୍ଦ ପଚାରିକିରି ବୁଝେ, ସେମିତି ମର୍ଣ୍ଣିଂ ୱାକରୁ ଫେରିଲା ପରେ ଏ ଗଛ ଲତା ମାନଙ୍କର ଭଲ ମନ୍ଦ ପଚାରି ବୁଝିବା ମୋର ହଉଛି କାମ।
ହଉ, ବୁଝୁଥାଅ ବୁଝୁଥାଅ। ଆରେ ହେଇଟି ଆଉ ଜଣେ ଆସିଲେଣି, ମାଗୁଣି, ତାଙ୍କ କଥା ବୁଝ।
ବାବୁ ନମସ୍କାର।
ନମସ୍କାର। ନମସ୍କାର। ମାଗୁଣି, ଏତେବେଳେ କୁଆଡେ?
ଏଇ ଖାତାଟା ଟିକେ ଦେଖିଦେଲେ ବାବୁ।
କି ଖାତା?
ଏ ମୋ ଦୋକାନର ହିସାବ ଖାତା। କାଲି ରାତି 12ଟା ଯାକେ ଜଗି ଏପଟ ସେପଟ କରି ସବୁ ହିସାବ ତକ କଲି। ହିସାବ କଲି କ'ଣ ଯେ, ପାଠ କୋଉ ଅଛି ଯେ ହିସାବ କରିବି? ଆମ ଘର ପାଖ ସନିଆଦା, ତାଙ୍କ ପୁଅ ଆମ ଘରକୁ ଆସିଥିଲା। ତାକୁ ଟିକେ କହିଲି ଟିକେ ହିସାବଟା କରିଦେଲୁ। ସେ ହିସାବ ଖାତା ଦେଖିଲା ଯେ କହିଲା କିଛି ହିସାବ ମିଳୁନି। ବୁଝିଲେ ବାବୁ, ମୋ ଦୋକାନର ଜଣେ ଗରାଖ ବିରଞ୍ଚି ବାବୁ ସବୁଦିନ ଦି ଓଳି ସେ ବାକି ଖାଇବାକୁ ଆସନ୍ତି। 2 ମାସ ହେଲା ମୋ ଜାଣିବାରେ 2ଟା ଟଙ୍କା ଦେଇନାହାନ୍ତି। ହେଲେ କହୁଛନ୍ତି କ'ଣ ନା 2 ମାସରେ ମୋର 17 ଟଙ୍କା ହେଇଛି ବୋଲି। ଆଉ ମୁଁ କିନ୍ତୁ ତାଙ୍କ ହିସାବ ସବୁତକ ଗାର ପକେଇ କାନ୍ଥରେ ରଖିଥିଲି, ହେଲେ ତାକୁ ବି କିଏ ଲିଭେଇ ଦେଇଛି। ଆଉ ଟୁନିଆ ମଉସା ସେ ତ ପୁରା ଫାଙ୍କି ଦଉଛନ୍ତି କିଛି ଖାଇନାହାନ୍ତି ବୋଲି। ଆଉ ଆଚ୍ଛା ବାବୁ, ଏଭଳିଆ ଧୋବ ଧୋବଳିଆ ବାବୁମାନେ ଯଦି ବାକି ଖାଇ ଆମ ଭଳିଆ ଗରିବ ଗୁରୁବାଙ୍କର ଏଇ 30-40 ଟଙ୍କାକୁ ବୁଡ଼େଇ ଦିଅନ୍ତି, ଏକଥା ଆମେ କାହାକୁ କହିବୁ ଆଉ ଆମେ ଚଳିବୁ କେମିତି ବାବୁ?
ରହ ରହ ମାଗୁଣି, ମୁଁ ଟିକେ ହାତଟା ଧୋଇଦିଏ, ତମ ହିସାବ ଖାତା ଦେଖିବା।
ବାବୁ।
ହେଲେ ମାଗୁଣି, ଆଜି ସିନା ବାବୁ ତମ ହିସାବ ଦେଖିଦେବେ, ହେଲେ କେତେ ଦିନ ଆ ପାଖକୁ ତା ପାଖକୁ ଯାଇ ତମେ ହିସାବ ବୁଝିପାରିବ?
କ'ଣ କରିବି ମା, ସେଇ ପାଠ ଦି ଅକ୍ଷର ପଢ଼ିନି ବୋଲି ତ ଏତେ ହୀନସ୍ତା ହଉଛି।
ଆଉ ହୀନସ୍ତା ହବନି ମାଗୁଣି। ଆଜିଠୁ ଆମ ଗାଁରେ ଥିବା ପ୍ରୌଢ଼ ଶିକ୍ଷା କେନ୍ଦ୍ରରେ ତମର ନାମ ଲେଖା ହବ। ତମେ ସେଇଠି ପାଠପଢ଼ା ଆରମ୍ଭ କରିବ।
ହେଲେ ଇଏ ବୟସରେ ଯାଇ ପାଠ ପଢ଼ିବି, ମତେ ଲାଜ ମାଡ଼ିବନି?
ଲାଜ ମାଡ଼ିବ? ଆଉ ଏ ହିସାବ ଖାତା ଧରି ଏ ଘର ସେ ଘର ହଉଛ, ତମକୁ ଲାଜ ଲାଗୁନି? ସେ କଥା କିଛି ଶୁଣିବେନି। ଚାଲ ଚାଲ, ତମେ ସେ ପ୍ରୌଢ଼ ଶିକ୍ଷା କେନ୍ଦ୍ରକୁ ଚାଲ, ସେଠି ପାଠ ପଢ଼ା ହବ। ପାଠ ପଢ଼ା ତମେ ଆରମ୍ଭ କରିଦେଲେ ତମେ ଦେଖିବ ସେମାନେ ଆଉ ତମକୁ ଠକିବାକୁ ମୋଟେ ସାହସ କରିବେନି। ତୁ ଯାହା କହ ଜୟ, ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଏ ବୟସରେ ଆମେ ଦୁହେଁ ପୁଣି ଏକାଠି ହେବା, ପୁଣି ଏଇ ଅବସ୍ଥାରେ।
ମୁଁ ବି ସେଇ କଥା ଭାବୁଛି। ଆମେ ଦି ଜଣ ଆଗ ପଛେଇ ବାହା ହେଲେ, ହେଲେ ତୋ ଭାଉଜ ଆଗ ଆରପାରିକୁ ଚାଲିଗଲା।
ହେଲେ ତୁ ଭାଙ୍ଗି ପଡ଼ନା। କ୍ୟାନ୍ସରରେ ଘାଣ୍ଟି ହେଉଥିଲେ, ଚାଲିଗଲେ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୋର କେବଳ ସେଇ ଗୋଟିଏ ଚିନ୍ତା, ଅନୁର।
ଅନୁ ତ ଭଲରେ ଅଛି, ଇଞ୍ଜିନିୟର ଜ୍ୱାଇଁ ପାଇଛୁ, ଆଉ ତୋର ଚିନ୍ତା କ'ଣ?
ହଁ, ତା ସତ ଯେ, କିନ୍ତୁ କାହିଁ କୋଉ ସୁଦୂର ହାଇଦ୍ରାବାଦରେ ଯାଇ ରହିଲା। ଇଚ୍ଛା କଲେ ବି ମନ ଯେତେବେଳେ ଛଟପଟ ହେଉଛି ଦେଖି ଆସିବାକୁ, ହେଲେ ସମ୍ଭବ ହଉନି।
ଆରେ ସେ ଭୁବନେଶ୍ୱର ଘରଟା ତ ବିକ୍ରି କରିଦେଲୁ?
ହଁ, ଆଉ କ'ଣ କରିଥାନ୍ତି? ପିଲେ ସବୁ ବାହା ହେଇଗଲା ପରେ ଯାଇ ବାହାରେ ରହିଲେ। ଆଉ ଭୁବନେଶ୍ୱର ଯୋଉ ଜାଗା ନା, ସେଠି ରହିବାକୁ ଇଚ୍ଛା ହେଲାନି। ଗାଁ କଥା ମନେ ପଡ଼ିଲା, ଜନ୍ମ ମାଟିକି ଫେରି ଆସିଲି। ଏଠି ତ ତୁ ଅଛୁ, ଆଉ ଅସୁବିଧା କ'ଣ?
ଆଚ୍ଛା ଠିକ ଅଛି, ଠିକ ଅଛି, ଚାଲ ଯିବା, ଚା ପିଇକି ଆସିବା।
ଚାଲ।
କକେଇ ନମସ୍କାର।
ନମସ୍କାର।
ଆଜ୍ଞା।
ନମସ୍କାର।
ଆଉ କ'ଣ ଖବର କହ ମାଗୁଣି, ଚା ଟିକେ ଆଣିଲୁ।
ଆଜ୍ଞା ଆଜ୍ଞା।
ଖବର ଆଉ କ'ଣ, ଏମିତି ସମୟ କଟି ଯାଉଛି ଆଉ।
ମୁଁ ଭାବୁଛି ଭୁବନେଶ୍ୱର ତୁ ଭଲରେ ଥିବୁ।
ସହର କଥା ନ କହିବା ଭଲ। ଗାଁ ଗହଳିରେ ଯେତିକି ଶାନ୍ତି ଅଛି, ସହରରେ ପଇସା ଦେଲେ ବି ତା ମିଳିବନି।
ଆଜ୍ଞା।
ସାର୍ ନମସ୍କାର।
ଆରେ ନମସ୍କାର।
ମାଗୁଣି, ଚା ଦେ ବାବୁ।
ଆଜ୍ଞା।
ଆଉ ଶ୍ରୀନିବାସ?
ଆଜ୍ଞା।
କେମିତି ଚାଲିଛି ଆମର ପ୍ରୌଢ଼ ଶିକ୍ଷା କେନ୍ଦ୍ର? ଏ ଯୋଉ ପାଚିଲା ମୁଣ୍ଡିଆ ଛାତ୍ରଛାତ୍ରୀମାନେ କ'ଣ କିଛି ସଂଖ୍ୟା ବଢ଼ିଲାଣି ନା ନାଇଁ?
ନାଇଁ।
ସାର୍ ଯେତିକି ବଢ଼ିବା କଥା ସେତିକି ବଢ଼ୁନାହାନ୍ତି। ଆପଣଙ୍କ ପ୍ରୋତ୍ସାହନରେ ଯେତିକି ଆସିଥିଲେ ସେତିକି। ଏଥରକ ଏ ଆମ ମାଗୁଣି ଏକୁଟିଆ ନାଁ ଲେଖେଇଛି।
ଆରେ ମାଗୁଣି, ତୁ ପାରା ଗଲାସୁନ ଝିଅ ବାହାଘର କଲୁ। ଆରେ ତତେ ଟିକେ ଲାଜ ଲାଗୁନି, ଏ ବୁଢା ବୟସରେ ଖଡ଼ି ସିଲଟ ଧରି ଅ ଆ ମଡଉଛୁ?
କ'ଣ କରିବି ଯେ କକେଇ, ପାଠ ଦି ଅକ୍ଷର ପଢିନି ବୋଲି ଏଇ ଛୋଟିଆ ଚା ଦୋକାନରେ ପୁରା ବଡ଼ ବଡ଼ ବାବୁମାନେ ସେ କ'ଣ ଠକିବାକୁ ମତେ ପଛଉଛନ୍ତି କି?
ଆରେ ମାଗୁଣି, ଆଉ ମାସ 2ଟା ଅପେକ୍ଷା କର, ତୁ ଏଣିକି ତାଙ୍କୁ ପାଠ ପଢ଼େଇବୁ।
ହୟୋ ଶ୍ରୀନିବାସ ବାବୁ, ଯା ହେଇନି ବାଳୁତ କାଳେ ତା ହବ କି ପାଚିଲା ବେଳେ?
ଆରେ ଜୟୀ, ଏ ପାଚିଲା ପାଚିଲା କାହିଁ ହଉଛୁ କହିଲୁ? ଆରେ ପାଚିଲା ଆମ୍ବ, ପାଚିଲା ବେଲ, ପଣସ, ନାସପାତି, ଏ ଫଳ ସବୁ ପାଚିଲେ ପରା ମିଠାରେ। ପାଚିଲା ବାଳରେ ଥରେ ପାଠ ପଢି ଦେଖ, ପାଠଠୁ ଭଳି ମିଠା ଜିନିଷ କିଛି ନାହିଁ।
ଆଉ ବେଶୀ ମିଠା ମିଠା ହନା, ଡାଇବେଟିସ୍ ବାହାରି ପଡ଼ିବ।
ସେଇଥିପାଇଁ ପରା ତତେ ପ୍ରତିଦିନ ସକାଳୁ ମର୍ଣ୍ଣିଂ ୱାକ୍ କରଉଛି। ଆଏ ଶୁଣୁଛ ବୀଣା, ଏ ଚା ଟିକେ ନେଇ ଆସ ତ। ହଁ, ଆଜିର ଖବରକାଗଜଟା ବି ଆଣିଥିବ।
ହଉ, ନଉଛି ନଉଛି। ହଇଓ, ବୁଢ଼ାଟେ ହେଲଣି, ଏତେ ଦିନ ସହରରେ ରହି ଆସିଲା ପରେ ବି ତମର ସେ ପୁରୁଣା ଅଭ୍ୟାସ ଗଲାନି, ବାହାରେ ବସି ଚା ମାଗୁଛ।
ସତରେ ମୁଁ ବୁଢା ହେଇଗଲିଣି?
ନା, ତମେ କାହିଁ ବୁଢ଼ା ହବ, ତମେ ଟୋକା ହେଇକି ଅଛ।
ହୁଁ, ସେଇଥିପାଇଁ ପରା ପ୍ରତିଦିନ ମର୍ଣ୍ଣିଂ ୱାକ୍ କରୁଛି।
ହଁ ଯେ, ଆଜି ମର୍ଣ୍ଣିଂ ୱାକ୍ରେ ଯାଇଛ ତ ଯାଇଛ, ଏତେ ଡେରି କଲ କ'ଣ? ବାଟବଣା ହେଇଗଲ କି?
ବାଟବଣା କାହିଁକି ହେବି? ବାଟରେ ଆସୁ ଆସୁ ଜୟରାମ ସାଥିରେ ଦେଖା ହେଇଗଲା।
ଜୟରାମ? କୋଉ ଜୟରାମ?
ଜୟରାମ, ମୋ ପିଲାଦିନର ସାଙ୍ଗ। ତା କଥା ତ ମୁଁ ଅନେକ ଥର ତୁମକୁ କହିଛି, ତମର କଣ କିଛି ମନେ ପଡୁନି?
ହଁ ହଁ ହଁ, ମନେ ପଡ଼ିଲା। ତମ ପିଲାଦିନର ସାଙ୍ଗ, ଯାହାକୁ ତୁମେ ଜବରଦସ୍ତି ସ୍କୁଲ ନେଇକି ଯାଉଥିଲ, ଆଉ ଯିଏ ପାଠ ଡରରେ ସବୁଦିନ ସ୍କୁଲରୁ ଲୁଚି ପଳେଇ ଆସୁଥିଲେ, ସେଇ ତ?
ହଁ, ଠିକ ମନେ ରଖିଛ ତୁମେ।
ଆଚ୍ଛା, ସିଏ ଏବେ କ'ଣ କରୁଛନ୍ତି?
କଣ ଆଉ କରିବ, ଗାଁରେ ଗୋଟେ ଦୋକାନ ଖୋଲିଥିଲା। ସ୍ତ୍ରୀଟା ବି ମରିଗଲା। ଗୋଟିଏ ବୋଲି ପୁଅ, ସେ ବି ବେକାର।
ହଁ, ଯାହାର ଯାହା ଭାଗ୍ୟ।
ହେଲେ ଜାଣିଛ, ଆଜି ଗୋଟେ ମଜା କଥା ହେଲା। ପୁଣି ସେଇ କଥାର ପୁନରାବୃତ୍ତି। ପୁଣି ତାକୁ ପାଠ ପଢିବାକୁ କହିଲି।
ତମ ମୁହଁକୁ ଟିକିଏ ଲାଜ ନାହିଁ? କେମିତିଆ ଲୋକ କିଅ ତମେ? ଏଇ ବୁଢ଼ା ବୟସରେ ତାଙ୍କୁ ପାଠ ପଢ଼ିବାକୁ କହୁଥିଲ। ହୁଁ, ପିଲାଙ୍କ ସାଙ୍ଗେ ସେ ବସି ପାଠ ପଢ଼ିବେ?
ପିଲାଙ୍କ ସାଙ୍ଗରେ ବସି ସେ କାହିଁ ପାଠ ପଢିବ? ସେଇଥିପାଇଁ ସରକାର ପରା ପ୍ରୌଢ଼ ଶିକ୍ଷା କେନ୍ଦ୍ରମାନ ଖୋଲିଛନ୍ତି। ବୁଢ଼ା ବୁଢ଼ୀ ଯେଉଁମାନେ ଅଶିକ୍ଷିତ ଏବଂ ନିରକ୍ଷର, ସେଇମାନଙ୍କୁ ସାକ୍ଷର କରିବା ପାଇଁ ସରକାର ଗାଁ ଗହଳିରେ ପ୍ରୌଢ଼ ଶିକ୍ଷା କେନ୍ଦ୍ରମାନ ଖୋଲିଛନ୍ତି।
ସତରେ? ସବୁ ଠିକ ଯେ, ହେଲେ ଯୋଉ ଜୟୀବାବୁ ପିଲାଦିନେ ପାଠ ଡରରେ ସ୍କୁଲରୁ ଲୁଚିକି ପଳେଇ ଯାଉଥିଲେ, ସିଏ କ'ଣ ସତରେ ପାଠ ପଢ଼ିବେ?
କୌଣସି ମତେ ତାକୁ ପଟେଇଛି। ସେ ନାହିଁ ନାହିଁ କରୁଥିଲା, ମୁଁ ତାକୁ ବହୁତ ବାଧ୍ୟ କଲି। ସେ ନାହିଁ କରିଦେଲେ କ'ଣ ମୁଁ ତାକୁ ଛାଡ଼ିଦେବି? ତାକୁ ଯେମିତି ହେଲେ ଘୋଷାରି ଘୋଷାରି ନେଇ ଆମ ଗାଁରେ ଖୋଲିଥିବା ପ୍ରୌଢ଼ ଶିକ୍ଷା କେନ୍ଦ୍ରରେ ପହଞ୍ଚେଇବି।
ବୁଝିଲ ସୁସ୍ମିତା, ବେଳେବେଳେ ମନ ହେଉଛି ବିଭୁ ମଉସାଙ୍କ ଭଳି ଆଦର୍ଶବାଦ ବ୍ୟକ୍ତିଙ୍କ ପ୍ରଭାବରେ ରହି ଏ ସ୍କୁଲରେ ସମସ୍ତଙ୍କୁ ଆଲୋକର ପଥ ଦେଖେଇବି।
ବୁଝିଲି ଯେ, ହେଲେ ତମେ ଏତେ ଭାବପ୍ରବଣ କାହିଁକି ହେଇଯାଉଛ? ମୁଁ ଜାଣେ ତମେ ବିଏଡ୍ ପାସ୍ କରିଛ। ତମେ କ'ଣ ଏଇ ଗାଁର ସବୁ ଲୋକଙ୍କୁ ଶିକ୍ଷିତ କରିପାରିବ? ତମେ କ'ଣ ଏଇ ଲୋକଙ୍କର ଆଟିଚ୍ୟୁଡକୁ ଜାଣିନ?
ମାନିବାକୁ ପଡ଼ିବ ବିଭୁ ମଉସାଙ୍କୁ ଆଉ ତାଙ୍କର ଧୈର୍ଯ୍ୟକୁ।
କଥା କ'ଣ କି, ସେ ତ ରିଟାୟାର୍ଡ ଲୋକ। ସେ ଚାହୁଁଛନ୍ତି ତାଙ୍କର ବାକି ତକ ସମୟ ଏ ଗାଁରେ କାଟିବାକୁ, ଆଉ ତାଙ୍କ ସାଙ୍ଗରେ ଆମକୁ ବି ଟାଣୁଛନ୍ତି।
ଆମର ତ ପୁଣି ଭବିଷ୍ୟତ ଅଛି।
ନାଇଁ ମିତା, ବିଭୁ ମଉସାଙ୍କୁ ମୁଁ ପିଲାବେଳୁ ଜାଣିଛି। ବାପାଙ୍କ ସାଙ୍ଗ ତ, ସବୁବେଳେ ପାଠପଢ଼ାକୁ ନେଇ ତାଙ୍କର ସିରିୟସନେସ୍।
ତମମାନଙ୍କର ସବୁ କଥା ମୁଁ ଶୁଣିଛି। ବୁଝିଲୁ ଝିଅ, ତୁ ଯୋଉ କହିଲୁ ସେ ରିଟାୟାର୍ଡ କରିସାରିଛନ୍ତି ବୋଲି ଏଇସବୁ କାମରେ ମାତିଛନ୍ତି, ସେ କଥା ନୁହେଁ। ଆମେ ତ ଭୁବନେଶ୍ୱରରେ ଥିଲୁ, ପଟିଆରେ ଆମର 2 ମହଲା କୋଠା ଥିଲା। ଗୋଟେ ବୋଲି ଝିଅ, ତାକୁ ବାହା କରିଦେଲା ପରେ ପେନସନ ଟଙ୍କା ଆଉ ତଳ ଘର ଭଡ଼ା ଦେଇ ସେଇ ଟଙ୍କାରେ ଆମେ ରାଜାରାଣୀ ଭଳି ଚଳିଥାନ୍ତୁ। ସେ କାହିଁକି ସେସବୁକୁ ତୁଚ୍ଛ କରି ଏଇ ଗାଁକୁ ଚାଲି ଆସିଲେ ଜାଣିଛୁ? କାରଣ ଏ ଗାଁ ମାଟି ପରି ଆପଣାର ନିଜର ମାଟି ଆଉ କୋଉଠି ନାହିଁ।
ଆରେ ଆରେ, ତମେ ସେ ପିଲାମାନଙ୍କୁ କାହିଁକି ଏସବୁ କଥା କହୁଛ କହିଲ? ସେମାନେ କ'ଣ ଦୁନିଆ ଦେଖିଲେଣି? ଛୋଟ ପିଲା। ଆଚ୍ଛା ଅଶୋକ, ସୁସ୍ମିତା, ତମେ ଗୋଟିଏ କଥା ମନେ ରଖ, କେବଳ ଶିକ୍ଷା ନୁହେଁ, ଏ ସମାଜରେ ଆମକୁ ଘେରି ଅନେକ ସମସ୍ୟା ରହିଛି। ଜଣେ ତ କାହାକୁ ଆମ ଭିତରୁ ତାର ମଙ୍ଗ ଧରିବାକୁ ପଡ଼ିବ ନା। ସମସ୍ତେ ଯଦି ଆମେ କେବଳ ନିଜ ସ୍ୱାର୍ଥରେ ମାତିଯିବା, ତେବେ ଏ ଦୁନିଆର ରାଜରାସ୍ତାରେ ସଭ୍ୟତାର ନନ୍ଦିଘୋଷ ଚଳିବୁ କେମିତି? ଆଗକୁ ଗଢ଼ିବୁ କେମିତି? ସେଇଥିପାଇଁ ମାଉସୀ ଯୋଉ କଥା କହିଲେ, ମୁଁ ଭୁବନେଶ୍ୱରରେ ମୋର ସବୁକିଛି ଛାଡ଼ିଦେଇ କାହିଁକି ଚାଲି ଆସିଲି କାହିଁକି ଜାଣିଛ? ମୋର ଜନ୍ମ ମାଟି, ଯୋଉ ଗାଁର ମାଟି ପାଣି ପବନରେ ମୁଁ ବଢ଼ିଛି, ତାରି ମଙ୍ଗଳ ପାଇଁ। ଅବଶ୍ୟ ଏକଥା ମୁଁ ଜାଣେ, ଆମ ଲୋକମାନଙ୍କୁ ବାଟକୁ ଆଣିବାକୁ କିଛି ସମୟ ଲାଗିବ।
ଆରେ, ଆଜି ପ୍ରେସ୍ ରିପୋର୍ଟର ଆସିବାର ଥିଲା ପରା, ତମର କ'ଣ ବହି ଛପା ହବ?
ହଁ ହଁ, ଆରେ ସତେ ତ, ବହୁତ ଡେରି ହେଇଗଲାଣି। ଆଚ୍ଛା ପିଲାମାନେ, ମୁଁ ଆସୁଛି।
ରଖ ରଖ, ଏଇଠି ରଖ। ଆଉ କେତେ ପଇସା ତୋର ଭଡ଼ା?
ଆଜ୍ଞା, 7 ଟଙ୍କା।
7 ଟଙ୍କା? କିରେ, ସବୁଦିନ ପୁରା ମୁଁ ଏଠି ପାଠ ପଢିବାକୁ କହୁଛି, 5 ଟଙ୍କା ଦଉଛି, ଆଉ ତୋର 7 ଟଙ୍କା କ'ଣ ଏତେ ହାଇ ରେଟ୍?
ଆପଣ ଏ ବୟସରେ ପାଠ ପଢ଼ିବାକୁ ଆସୁଛନ୍ତି?
କାହିଁକି, ତୋର କ'ଣ ବିଶ୍ୱାସ ହଉନି? ଆରେ ତୁ ବି ପାଠ ପଢ, ଦେଖିବୁ ତତେ ଯୋଉମାନେ ସବୁ ଠକି ନଉନାହାନ୍ତି, ଆଉ କେହି ବି ସେ ସାହସ କରିବେନି, ବୁଝିଲୁ?
ଦେଖନ୍ତୁ, ଆପଣମାନେ ଯୋଉ ବୟସରେ ପାଠ ପଢ଼ିବାକୁ ଏଠିକି ଆସିଛନ୍ତି, ଆପଣମାନଙ୍କ ମନରେ ଗୋଟାଏ ପ୍ରଶ୍ନ ଉଙ୍କି ମାରୁଥିବ, ଆପଣମାନେ ପାଠ ପଢ଼ି କରିବେ କ'ଣ? କିନ୍ତୁ ପାଠ କେବଳ ଚାକିରି କରିବା ପାଇଁ ପଢ଼ାଯାଏନି। ପାଠ ପଢ଼ିଲେ ମଣିଷ ନିଜକୁ ନିଜେ ଶିକ୍ଷିତ କରିପାରେ, ନିଜ ପରିବେଶକୁ ଶିକ୍ଷିତ କରିପାରେ। ଅବସର ସମୟରେ ନିଜ ପିଲାମାନଙ୍କୁ ଆପଣ ପାଠ ପଢ଼ାଇ ପାରିବେ। ସମ୍ବାଦପତ୍ର ଆପଣମାନଙ୍କୁ ବିଶ୍ୱ ବ୍ରହ୍ମାଣ୍ଡର ଆଇନା ଦେଖେଇଦେବ। ଯେତେ ପଢ଼ିବେ ଆପଣମାନେ ସେତେ ଜାଣିବେ, ଗର୍ବର ସହିତ କହିପାରିବେ ମୁଁ ପାଠୁଆ ବୋଲି। ଆପଣମାନଙ୍କ ମନରୁ କୁସଂସ୍କାର ଦୂର ହେବ, ଆପଣମାନଙ୍କ ଭିତରେ ଜନସଚେତନତା ବଢ଼ିବ, ନିଜ ଭିତରେ ଆପଣମାନଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣ ସମାଜରେ 5 ଜଣରେ ଜଣେ ହେଇ ଠିଆ ହେଇପାରିବେ। ତେଣୁ ଆପଣମାନଙ୍କ ଆଖପାଖରେ ଯଦି କେହି ପାଠ ପଢ଼ିବାକୁ ଇଚ୍ଛୁକ, ତାହେଲେ ସେମାନଙ୍କୁ ଡାକି ଆଣନ୍ତୁ ନା। ଏଥିପାଇଁ ବୟସ ବାଧକ ନୁହେଁ, ଯେକୌଣସି ବୟସରେ ଜଣେ ପାଠ ପଢ଼ିପାରିବ।
ଧରି ଆଣିଛି ଧରି ଆଣିଛି ଆଜି ଏମିତି ଜଣକୁ, ସେ ମୋର ବାଲ୍ୟ ବନ୍ଧୁ।
ସାର୍।
ଦିହେଁ ଯାକ ସ୍କୁଲରେ ଏକାଠି ପାଠପଢ଼ା ଆରମ୍ଭ କରିଥିଲୁ। ହେଲେ ମୁଁ ପାଠ ପଢ଼ି ଚାକିରି କଲି, ସେ ସ୍କୁଲରୁ ଲୁଚିକିରି ପଳାଉଥିଲା, ବିଚରା ଅପାଠୁଆ ରହିଗଲା। ହେଲେ ଆଉ ନୁହେଁ, ଆଜି ସେ ଏଇଠି ପଢ଼ିବ, ଆଜିଠୁ ବି ଏଇଠି ସେ ପଢ଼ିବ। ସେ ଆଉ କେହି ନୁହେଁ ମ, ମୋ ସାଙ୍ଗ ଜୟରାମ।
ଛେଳିକୁ ହାଣମୁଣ୍ଡକୁ ନବା ଯା, ମତେ ଟାଣି ଟାଣି ଏଠିକି ଆଣିବା ସେଇଆ। ମୋ ନାତି ଆରଥରକ ମାଟ୍ରିକ ପରୀକ୍ଷା ଦବ, ମୁଁ ଅଜା ହେଇ ଏଠି ବସି ଖଡ଼ି ସିଲେଟ ଅ ଆ ମଡ଼େଇବି, ଅ ଆ। ଆପଣଙ୍କ ସାଙ୍ଗେ ବସି ପାଠ ପଢ଼ିବି। ଆପଣ ତାଳି କ'ଣ ଦଉଛନ୍ତି? ମତେ ଗାଳି ଦିଅନ୍ତୁ ଗାଳି, ମୁଁ ଚାଲିଲି।
ଆରେ ସୁସ୍ମିତା।
ଆରେ ସୁସ୍ମିତା ନୁହେଁ, ମିତା ମିତା ମିତା।
ହେଲା ବାବା, ମିତା ମିତା ମିତା।
ହଉ ଠିକ ଅଛି, ଏଥର କୁହ।
ରାଉରକେଲାରୁ ମୋ ପାଖକୁ ଗୋଟେ କଲ୍ ଲେଟର୍ ଆସିଛି, ଇଣ୍ଟରଭ୍ୟୁ ପାଇଁ କାଲି ବାହାରିବାକୁ ପଡ଼ିବ।
ଆଚ୍ଛା, ଏଇଟା ତମର କେତେ ନମ୍ବର ଇଣ୍ଟରଭ୍ୟୁ?
20 କି 30। ହଉ ଚାଲୁ।
କେତେ ଦିନ ଏମିତି ଚାଲିବ?
କିଛି ନହେଲେ ଆମ ଦୁଇ ଜଣଙ୍କ ପାଇଁ ଗୋଟେ ଶେଷ ବାଟ ଅଛି, ସେଇ ବାଟ ପର୍ଯ୍ୟନ୍ତ ଯିବା।
କୋଉ ବାଟ?
ତମେ ରହିଯିବ ଆମ ଗାଁର ଅଙ୍ଗନବାଡ଼ି ଶିକ୍ଷା କେନ୍ଦ୍ରରେ, ଆଉ ମୁଁ ଆମ ଗାଁ ମାଇନର ସ୍କୁଲରେ।
ମୋର ତ ଅଙ୍ଗନବାଡ଼ି ଶିକ୍ଷା କେନ୍ଦ୍ରରେ ରହିବାଟା ଫାଇନାଲ ହେଇଯାଇଛି। ଆମ ଗାଁର ସେ ଯୋଉ ବିଭୁ ମଉସା ମୋ ପାଇଁ ସବୁ ବ୍ୟବସ୍ଥା କରିଦେଇଛନ୍ତି, ଭାରି ବଢ଼ିଆ ଲୋକ। କିନ୍ତୁ
ଆମ ବାପାଙ୍କ ପିଲାଦିନର ସାଙ୍ଗ। ଦେଖୁଛ ତ, ସିଏ ଆସିବା ପରଠାରୁ ଆମ ଗାଁର ନକ୍ସାଟା କେମିତି ପୁରା ବଦଳି ଯାଇଛି। ତାଙ୍କର ସବୁବେଳେ ଗୋଟିଏ ଚିନ୍ତା, ସମସ୍ତେ ପାଠ ପଢ଼ିବେ, ସମସ୍ତେ ଶିକ୍ଷିତ ହେବେ। ଏବେ ପଢ଼ିଛନ୍ତି ବାପାଙ୍କ ପଛରେ। ବାପା ପୁରା ଅମଙ୍ଗକୁ, ସେ ପୁରା ଜିଦଖୋର। ଦେଖାଯାଉ କିଏ ଜିତୁଛି।
ଆରେ ଦେଖିବ, ବିଭୁ ମଉସା ଜିତିବେ ଆଉ ତମ ବାପା ହାରିବେ।
କ'ଣ କହିଲ? ମୋ ବାପା? ମୋ ବାପା ନୁହେଁ, ତମ ଶ୍ୱଶୁର।
ଆରେ ହଁ, ମୋ ଶ୍ୱଶୁର। କାରଣ ପାଠ ପଢ଼ିବାଟା ଯେ ଦିନେ ଏମିତି ଅନ୍ଧାରିଆ ହୋଇ ତମ ବାପାଙ୍କୁ ଘେରିଯିବ, ତମ ବାପା ସେଇଦିନ ଜାଣିବେ ବୁଢ଼ା ବୟସରେ ପାଠ ପଢ଼ିବାଟା କେତେ ଜରୁରୀ।
ହେଲେ ଆମ ବାପାଙ୍କୁ ବୁଝେଇବ କିଏ? ମୁଁ ପୁରା ଦିନକୁ 100 ଥର ବୁଝଉଛି, ହେଲେ ବାପା ଏ କାନରେ ପୂରେଇ ସେ କାନରେ ବାହାର କରିଦେଉଛନ୍ତି।
ବୁଝିବେ, ନିଶ୍ଚୟ ବୁଝିବେ।
ତମେ ଟିକେ ଯାଇ ବୁଝେଇଦେଲେ ହୁଅନ୍ତାନି?
ନା ବାବା ନା, ମୋ ଦ୍ୱାରା ସେସବୁ ହେଇପାରିବନି। ବରଂ ତମେ କହିଦିଅ। କହିଦେବ 2 ବର୍ଷର କଥା। ପ୍ରଥମ ବର୍ଷ ଲେଖା ଲେଖି ଶିଖିବେ ଆଉ ପଢ଼ାପଢ଼ି ବି ଶିଖିଯିବେ, ଆଉ ଦ୍ୱିତୀୟ ବର୍ଷ ହିସାବ ପତ୍ର କରିବା ଶିଖିଯିବେ।
ତାମାନେ ମୋତେ ଆଉ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ?
ନାଇଁ ମ, ତମେ ଥରେ ଇଣ୍ଟରଭ୍ୟୁ ଦେବାକୁ ଯିବ। ମୋ ମନ କହୁଛି ତମର ନିଶ୍ଚୟ ଚାକିରି ହେଇଯିବ, ଆଉ ତାପରେ ଆମେ।
ହଉ, ଦେଖାଯାଉ କ'ଣ ହେଉଛି। ମୋର କିନ୍ତୁ ଆଉ ଧୈର୍ଯ୍ୟ ନାହିଁ।
ଆରେ ଧୈର୍ଯ୍ୟ ଧର, ଦେଖିବ ନିଶ୍ଚୟ ଆମର ଜିତ ହବ।
ଆଉ ମାଗୁଣି?
ଆଜ୍ଞା।
ଅକ୍ଷର ତ ସରିଗଲା, ଏଥର କାଲିଠୁ ସଂଖ୍ୟା ଆରମ୍ଭ ହବ।
ହଁ, ବୋଲେ ମୁଁ କଣ ମନା କରୁଛି?
ହଁ, ସଂଖ୍ୟାଟା ହେଇଗଲେ ତାପରେ ପଣିକିଆ ଶିଖିବା।
ଆଜ୍ଞା, ମୋତେ ବି ହିସାବ ପତ୍ର ପାଇଁ ବହୁତ ସୁବିଧା ଲାଗିଲାଣି ଯେ ଆସ୍ତେ ଆସ୍ତେ।
ନମସ୍କାର।
ନମସ୍କାର, ବସ ବସ।
ଆଜ୍ଞା ନମସ୍କାର।
ନମସ୍କାର। ଆରେ ମାଗୁଣି, କାଇଁ ଜୟୀରାମର ଦେଖା ନାହିଁ? କଣ କୁଆଡ଼େ ବାହାରକୁ ଯାଇଛି କିରେ?
ଆପଣଙ୍କ ସାଙ୍ଗ ଆଜ୍ଞା, ସେଇ ଗୋଟାଏ ଦିନ କ୍ଲାସ୍ କରିକି ଯାଇଛନ୍ତି ଯେ ଆଉ ଏଯାଏ ପତା ନାହିଁ।
ହଁ ପରା ଆଜ୍ଞା, ଆପଣ ତାଙ୍କୁ ସେଦିନ ଏତେ ବୁଝେଇଲେ, ହେଲେ ସେ କ'ଣ ବୁଝିଲେ ଆଜ୍ଞା? ମୋତେ କିନ୍ତୁ ଥରିଏ କହିଥିଲେ, ମୁଁ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ପ୍ରୌଢ଼ ଶିକ୍ଷା କେନ୍ଦ୍ରକୁ ଯାଉଛି ନା ଆଉ।
ହଁ, ମୁଁ ତ ତାକୁ ପିଲା ଦିନରୁ କହି କହି ଆସୁଛି, ହେଲେ କ'ଣ ହବ?
ହବନି କାହିଁକି ଆଜ୍ଞା? ଆପଣ ଏ ଗାଁକୁ ଆସିଲା ଦିନଠୁ ପରା କେତେ ଲୋକଙ୍କୁ ବୁଝେଇକି ପ୍ରୌଢ଼ ଶିକ୍ଷା କେନ୍ଦ୍ରକୁ ପଠେଇଛନ୍ତି।
ହଁ ପରା ଆଜ୍ଞା, ଆପଣ ଯେଉଁମାନଙ୍କୁ ପଠେଇଥିଲେ, ଏଇ ଆମ ସାହିର ସେ ରମା ବୋଉ, ଶୁକ କକେଇ, ନଟିଆ ଆଜା, ସମସ୍ତେ ଯେତେ ଯାହାକୁ ପଠେଇଥିଲେ ସମସ୍ତେ ପ୍ରାୟ ଏବେ ଅକ୍ଷର ଶିଖି ସାରିଲେଣି। ଆଉ ଆମ ଇଏ ଜୟ କକେଇ ଯିବେନି କୁଆଡ଼େ ଯିବେ ମ, ଯେମିତି ହଉ ତାଙ୍କୁ ନବା ନା।
ବୁଝିଲ ଶ୍ରୀନିବାସ, ପାଠ ପଢ଼ିବା ପାଇଁ ମୂଳ କଥା ହେଲା ମନୋବୃତ୍ତି, ତାହା ପୁଣି ପ୍ରୌଢ଼ ଅବସ୍ଥାରେ। ଜୟରାମଙ୍କ ଭଳି ଲୋକମାନଙ୍କର ସବୁଠୁ ବଡ଼ କଥା ହେଲା ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ନଥାନ୍ତି। ଏଇ ଉତ୍ତୀର୍ଣ୍ଣ ବୟସରେ ପାଠ ପଢ଼େଇବା ଅପେକ୍ଷା ଶିକ୍ଷକମାନେ କାହିଁକି ସେମାନେ ପାଠ ପଢ଼ିବେ ତାହାର ଗୁରୁତ୍ୱ ତାଙ୍କୁ ବୁଝେଇ ଦେବା ଉଚିତ, ଯାହାଫଳରେ ତମେ ଦେଖିବ ପାଠ ପଢ଼େଇବା ତମ ପାଇଁ କେମିତି ସୁଗମ ହେଇପାରିବ।
ମଉସା, ମଉସା, ଆପଣ ଏଠି? ମୁଁ ଆପଣଙ୍କୁ ଘରୁ ଖୋଜି ଆସିଲାଣି।
ଆରେ କାହିଁକି, କ'ଣ ହେଇଛି?
ମାମୁଙ୍କ ଦେହ ଭୀଷଣ ଖରାପ।
ଜୟରାମର ଦେହ ଖରାପ?
3 ଦିନ ହେଲା କିଛି ଖାଉନାହାନ୍ତି।
ଆଚ୍ଛା, ଠିକ ଅଛି, ତୁ ଚାଲ, ମୁଁ ଯାଉଛି। ଆରେ ଜୟୀ, ତୋର ଆସି ଏତେ ଅବସ୍ଥା ହେଲାଣି, ଅଥଚ ତୁ ମତେ ଟିକେ ଖବର ଦେଲୁନି।
ଖବର ଆଉ କ'ଣ ଦେବି? ମୁଁ ଭାବିଥିଲି ଥଣ୍ଡା ଜ୍ୱର ଟିକେ ହେଇଛି, ଭଲ ହେଇଯିବ ନା, ହେଲେ ଏମିତି ସାଂଘାତିକ ଅବସ୍ଥା ହବ ବୋଲି କ'ଣ ମୁଁ ଜାଣିଥିଲି? ତୋ କଥା ଭାରି ମନେ ପଡ଼ୁଥିଲା ରେ। ଯାହା ହଉ ତୁ ଆସିଲୁ, ଭଲ କଲୁ। ଭାଉଜକୁ କାହିଁ ସାଙ୍ଗରେ ନେଇ ଆସିଲୁ? ତାକୁ ତୁ କାହିଁ ହଇରାଣ କଲୁ କହିଲୁ?
କ'ଣ ଔଷଧ ଖାଇଛୁ?
କେମିତି ଖାଇବି, ପାଖରେ ତ କେହି ନଥିଲେ। ଏ ରାନୁଟାକୁ ଡକେଇ ପଠେଇଲି, ସେ ଯାଇ ତତେ ଡାକି ଆଣିଲା। ଭାଉଜ, କେମିତି ଅଛ? ଏତେ ଦିନ ପରେ ତମର ମନେ ପଡ଼ିଲା।
ମୁଁ ଭଲ ଅଛି। ଆପଣ ଟିକେ ବିଶ୍ରାମ ନିଅନ୍ତୁ, ଭଲ ହେଇଗଲେ କଥାବାର୍ତ୍ତା ହେବା। ଆଉ ଅଶୋକକୁ କାହିଁ ଦେଖୁନି ତ?
ଅଶୋକ କ'ଣ ଏଠି ଅଛି? ସିଏ ପରା ଗୋଟେ କ'ଣ ପରୀକ୍ଷା ଦେବା ପାଇଁ, ଚାକିରି ପରୀକ୍ଷା ଦେବା ପାଇଁ ନା କ'ଣ ଯାଇଥିଲା, ମାଉସୀ ଘରେ ରହିଯାଇଛି। ସେଠି ଚିନ୍ତା କରନି, ଏକୁଟିଆ ବାପଟା ଏଠି ଅଛି। ହଇରେ, ଦିନେ ଦି ଦିନ ଦେଖା ନହେଲେ ତୁ ମୋତେ ଫୋନ୍ କରି ଅଥୟ କରିଦେଉଥିଲୁ, ଆଉ 3 ଦିନ ହେଲାଣି ତୁ ଟିକେ ଫୋନ୍ କରିପାରିଲୁନି।
ବୁଝିଲୁ ଜୟୀ, ଘରେ 3 ଦିନ ହେଲା ଫୋନ୍ ଠିକ୍ ନାହିଁ। ମୁଁ ଶ୍ରୀନିବାସକୁ ପଚାରିବାରୁ ସେ କହିଲା କ'ଣ ତୁ ସ୍କୁଲକୁ ଯାଉନୁ।
ଓହୋ, କେତେ ବକର ବକର ହଉଛ? ତାଙ୍କର ଦେହ ଭଲ ନାହିଁ, ସେ ଟିକେ ଶୁଅନ୍ତୁ।
ଏ ଫୋନଟା କଟିଗଲା ନା କ'ଣ? ଅଶୋକ ବୋଧେ ଫୋନ କରିଥିବ। ଆରେ ହେ, ଅଶୋକର ଗୋଟେ କ'ଣ ଚିଠି ଆସିଛି ନା କ'ଣ? ତାକୁ ରଖିଦେଇଥିଲି, ମୁଁ ତ ପଢ଼ି ଜାଣିନି ତାକୁ। 3 ଦିନ ହେଲା ଆସିଲା, ରଖିନି। କିଏ ଗୋଟେ ଦେଇଯାଇଥିଲା ଚିଠିଟା, ଦେଖିଲୁ ଚିଠିଟା କ'ଣ?
ଆରେ ଜୟୀ, ଏଇଟା ପରା ଅଶୋକର ଆପଏଣ୍ଟମେଣ୍ଟ ଲେଟର, ମାନେ ତାର ଚାକିରି ହେଇଯାଇଛି।
ତାର ଚାକିରି ହେଇଯାଇଛି? ତାକୁ ତ 30 ବର୍ଷ ହେଲାଣି, ତଥାପି ଟିକେ ତାର ଦାୟିତ୍ୱ ଆସୁନି। ମୁଁ ଭାବୁଥିଲି ତାର ଚାକିରିଟା ହେଇଗଲା ପରେ ତାକୁ ବାହାସାହା କରିଦେଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ଆରେ କାହିଁ ସେମିତି ବକ୍ ବକ୍ କରୁଛୁ କହିଲୁ? ମାଉସୀ ଘରକୁ ତ ଯାଇଛି, କୋଉଠି ତ ଯାଇ ଆଉ ଥେଇ ଥେଇ ହେଇ ନାଚୁନି।
ସିଏ କୋଉଦିନ ଆସିବ କେଜାଣି?
ନାଇଁ ନାଇଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ ଠିକ୍ ସମୟରେ ଆସି ପହଞ୍ଚିବନି।
ହଁ, ପହଞ୍ଚିବ, ଦାୟିତ୍ୱ ଥିଲେ ତ।
ଆରେ ପହଞ୍ଚିବ କ'ଣ, ତାର ପରା ଆଜି ପହଞ୍ଚିବା ଦରକାର।
ମୋ ଅଶୋକର କ'ଣ ହବ?
ଛେନାଟା ହବ। ତୁ ଚିଠିଟା ଖୋଲି ପଢିଥିଲେ ସେ ଏତେବେଳକୁ ଆସି ସାରନ୍ତାଣି।
ତୁ ଆଉ କଟା ଘାରେ ଚୂନ ଦେନାରେ। ମୁଁ ପାଠ ଦି ଅକ୍ଷର ପଢ଼ି ଜାଣିନାହିଁ ବୋଲି ମୁଁ ଖୁସି ଖବରଟା ଜାଣିପାରିଲିନି କି କାହାକୁ ଜଣେଇ ପାରିଲିନି। ମୁଁ ବଡ଼ ହତଭାଗାରେ, ବଡ଼ ହତଭାଗା।
ହଉ, ବ୍ୟସ୍ତ ହଉନା। ହ୍ୟାଲୋ ହ୍ୟାଲୋ ଅଶୋକ, ହଁ ମୁଁ ତ ବିଭୁ ମଉସା କହୁଛି। ହଁ, ନମସ୍କାର ନମସ୍କାର। ହଁ, ତୁ ଏବେ ଘରକୁ ଚାଲିଆ, ତୋର ଚାକିରି ହେଇଯାଇଛି, କାଲି ଜଏନ୍ କରିବାକୁ ପଡ଼ିବ। ତେଣୁ ଯେତେ ଶୀଘ୍ର ପାରୁଛୁ ତୁ ଗାଡ଼ି କରି ଚାଲିଆ। ବାପାଙ୍କ ସାଥିରେ କଥା ହବୁ? ଆଚ୍ଛା ହଁ, ଠିକ୍ ଅଛି, ମୁଁ ଦଉଛି। ଅଶୋକ।
ଆରେ ପୁଅ ଅଶୋକ, ହେ ମୂର୍ଖ ଅପାଠୁଆ ବାପାଟାକୁ କ୍ଷମା କରିଦେବୁ ରେ ପୁଅ। ତୋର ଏତେ ବଡ଼ ଖୁସି ଖବର, ମୁଁ ପାଠ ପଢ଼ିନାହିଁ ବୋଲି ଏତେ ବଡ଼ ଖୁସି ଖବରଟା।
ମୁଇଁ ସାଙ୍ଗେ ସାଙ୍ଗେ ବାହାରିଲି, ରାତି ସୁଦ୍ଧା ଘରେ ପହଞ୍ଚିବି।
ହଉ ହଉ ହଉ, ବିଭୁ ମଉସା କଥା ହଉ।
ହଁ, ଯେମିତି ହେଲେ ଯେତେ ଶୀଘ୍ର ପାରୁଛୁ ଚାଲିଆ। ହଁ, ରହୁଛି। ହଁ, ନମସ୍କାର। ବୁଝିଲୁ ଜୟୀ, ମୁଁ ଠିକ୍ ସମୟରେ ନ ପହଞ୍ଚିଥିଲେ କେତେ ବଡ଼ ଅଘଟଣ ଘଟିନଥାନ୍ତା।
ମୋ ପୁଅ ରାଣ ଖାଇ କହୁଛି, ମୁଁ ପାଠ ପଢ଼ିବି, ପାଠ ପଢ଼ିବି, ପାଠ ପଢ଼ିବି। ମୁଁ ତ୍ରିବାର ସତ କହୁଛି, ମୋର ଆଉ ଏମିତି ଭୁଲ ହବନି।
ପ୍ରମିସ୍?
ପରମିଶ।
ଆହା, ଶୁଣ ଶୁଣ ସାଧୁ ଜନ, ଦେଇ ମନ କର୍ଣ୍ଣ।
ଚକୁଳିଆ ପଣ୍ଡାର ଏ ଅକାଟ୍ୟ ବଚନ।
ବୈଶାଖ ମାସରେ ମୁଣ୍ଡେ ତାଳ ପତ୍ର ଛତା।
ମଥାରେ ତିଳକ, କାନ୍ଧେ ଛକେଇ ପଇତା।
ଚକୁଳିଆ ପଣ୍ଡା ଆମେ ତ୍ରିକାଳ ଦରଶୀ।
ଆଗତ ଭବିଷ୍ୟ ସବୁ ପାରୁଅଛୁ ଦେଖି, ଭାଇ ପାରୁଅଛୁ ଦେଖି।
ଆହା, ବିଭୁଦତ୍ତ ଜୟୀରାମ ଏହି ଗ୍ରାମେ ଥିଲେ।
ଦୁଇ ସାଙ୍ଗ ଏକାଠି ଯେ ଖେଳି ବୁଲୁଥିଲେ।
ବିଭୁଦତ୍ତ ପାଠ ପଢି ଚାକିରି କରିଲା।
ଜୟୀରାମ ପାଠ ଛାଡ଼ି ଗାଁରେ ବୁଲିଲା।
ପାଠ ନ ପଢିବା ଫଳ ଭୋଗିଲା ଶେଷରେ।
ପାଠର ମହତ୍ଵ ସିଏ ବୁଝିଲା ଡେରିରେ, ଭାଇ ବୁଝିଲା ଡେରିରେ।
ଆହା, ସରକାରଙ୍କର ପଞ୍ଚବାର୍ଷିକ ଯୋଜନା, ପ୍ରୌଢ଼ ଶିକ୍ଷା
ଅଭିଯାନ ତହୁଁ ଏକ ସିନା।
ସଭିଏଁ ପଢିବେ ପାଠ, ହୋଇବେ ଶିକ୍ଷିତ।
ବଢିବ ଦେଶର ଯଶ, ନିଜର ମହତ୍ଵ।
ଆହା, ଅପାଠୁଆ ଲୋକ ପରା କେତେ ହନ୍ତସନ୍ତ।
ପାଠୁଆ ସମାଜେ ସଦା ସେ ପରା ନିନ୍ଦିତ, ଭାଇ ସେ ପରା ନିନ୍ଦିତ।
ଆହା, ଅଜାଇ ମାମୁଁ ମାଇଁ ଦାଦା ଖୁଡ଼ି ମୋର।
କୁ ଭୁଲି ଯାଅ, ପାଠ ସବୁ ପଢ।
ପ୍ରୌଢ଼ ଶିକ୍ଷା କେନ୍ଦ୍ର ଖୋଲିଛନ୍ତି ସରକାର।
ଟିପ ଚିହ୍ନ ଛାଡ଼ି ଦେଇ ଦସ୍ତଖତ ମାର।
ଆହା, ପାଠ ପଢିବାରେ ନାହିଁ ବୟସ ଯେ ବାଧା।
ପାଠ ପଢିବାରେ ନାହିଁ କିଛି ଅସୁବିଧା ଭାଇ, କିଛି ଅସୁବିଧା।
ପାଠ ନ ପଢିଲେ ଲୋକେ ନୀତି ଠକୁଥିବେ।
ପାଠ ପଢା ଶିଖି ଗଲେ ଠକ ହଟିଯିବେ।
ଆହା, ବୁଢା ବେଳେ ପାଠ ପଢ ନ କରିଣ ଲାଜ।
ଥରେ ପାଠ ଶିଖି ଗଲେ ଚିହ୍ନିବ ସମାଜ ଭାଇ।
ଚକୁଳିଆ ପଣ୍ଡା କଥା ମାନ୍ୟ କରିଥିବ।
ଶିକ୍ଷିତ ହୋଇଲେ ନିଜେ ସଂସାର ହସିବ ଭାଇ, ସଂସାର ହସିବ।
ଯେଉଁ ଜନ ଚିହ୍ନେ ନାହିଁ ଅକ୍ଷର ଦି ଧାଡ଼ି,
ସିଏ କି ଚିହ୍ନିବ କୁହ ଦୁନିଆର ନାଡ଼ି।
ଆହା, ଜ୍ଞାନ ଠାରୁ ପୁଣ୍ୟ ନାହିଁ ଏଇ ଜଗତରେ।
ପାଠ ପଢି ପୁଣ୍ୟବାନ ହୁଅ ବାବୁ ଥରେ।
ଚକୁଳିଆ ପଣ୍ଡା ଆଜି ଥାଳ ଯେ ପାତିଛି।
ଭିକ୍ଷା ବଦଳରେ ଆଜି ଶିକ୍ଷା ସେ ମାଗୁଛି ଭାଇ, ଶିକ୍ଷା